ଗୁଡ୍ ଇଭିନିଂ ସାଙ୍ଗମାନେ। ଇଭିନିଂରେ ଆମେ ସେଠୁ ମାମାର ମୋର ବାହାରି ଗଲୁ ଅଷ୍ଟପ୍ରହରୀ ଦେଖିବା ପାଇଁ, ତ ନାମଯଜ୍ଞ। ତ ଚାଲନ୍ତୁ, ମୋ ଝିଅ ବି ଚାଲିଲା, ଆମେ ସବୁ ସାଙ୍ଗ ହେଇକି ବାହାରି ଗଲୁ। ବର୍ତ୍ତମାନ ଆସିକି ଦେଖନ୍ତୁ, ଆମେ ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଗେଟ୍ଟି ଭଲ ଭାବରେ, ବହୁତ ସୁନ୍ଦର ଭାବରେ ସଜାସଜି ହେଇଛି। ତ ଚାଲନ୍ତୁ, ଭିତରକୁ ଏବେ ଆମେ ଯିବା। ଏଇଠୁ କିଛି ବାଟ ଗଲେ ଆସିକି ଆମ ମା ବାଉତିଙ୍କର, ଆମ ଗ୍ରାମ ଦେବତୀଙ୍କ ମନ୍ଦିର ପହଞ୍ଚିଯିବ। ତ ଚାଲନ୍ତୁ, ଫାଇନାଲି ଆସିକି ମୁଁ ମାଆଙ୍କ ପାଖରେ ପହଞ୍ଚିଗଲି। ଏଇଠି ତ ଆମର ନାମଯଜ୍ଞ ଧରାଯାଏ। ତ ସକାଳୁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ସବୁ ଦେଖିଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ସନ୍ଧ୍ୟାବେଳକୁ ପଳେଇ ଆସିଛୁ। ଆସିକି ବର୍ତ୍ତମାନ ଆମେ ଯାଇକି ସେଠି ବସିଯିବୁ। ନାମଯଜ୍ଞ ଆରମ୍ଭ ହେଇଗଲାଣି ଆଉ କିଛି ଲୋକ ଆସିକି ବି ବସିଯାଇଛନ୍ତି ଏଠି। ଆଗେ ସ୍ତ୍ରୀ ଲୋକମାନେ ନାମଯଜ୍ଞ କରୁଛନ୍ତି। କଲା ପରେ ତାପରେ ତାଙ୍କର ସରିଲା ପରେ ଆଉ ତାପରକୁ ତାପର ସମସ୍ତେ ଆସିକି ଆସ୍ତେ ଆସ୍ତେ ନାମଯଜ୍ଞ କରିବେ। ନାମଯଜ୍ଞ କରିସାରିଲା ପରେ ଖାଇ ପିଇକି ଘରକୁ ତାଙ୍କର ଯିବେ। ଏଇଠି ବସିଛନ୍ତି। ମୋ ବାବା ବି ଆସିକି ଆଗତୁରା ବସି ଯାଇଛନ୍ତି ଏଠି। ତାଙ୍କର କେତେବେଳୁ ଆସିଲେଣି, ଆମେ ସବୁ ପଛରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଏଠି ସମସ୍ତେ ଅପେକ୍ଷାରେ ବସିଛନ୍ତି, ଜଣଙ୍କ ପରେ ଜଣେ ସେମାନେ ଆସିକି ପହଞ୍ଚିବେ। ତାପରେ ଏଠି ଆଉ ଜଣେ ତାଙ୍କର ନାମଯଜ୍ଞ ପାଇଁ ବାହାରିଗଲେ। ଆଗେ ପ୍ରଥମେ ଆମ ମା ବାଉତିଙ୍କୁ ଦର୍ଶନ କରିବେ, କୀର୍ତ୍ତନ କରି କରିକି ସେଠିକି ଯିବେ। ସେଠୁ ଆମର ମାନପୁରର ଇଏ ଆମ ନାମଯଜ୍ଞ କରିବାକୁ ଆସିଛନ୍ତି, ମାନପୁରରୁ ଆସିଛନ୍ତି ସେମାନେ। ତ ଆସିକି ସେମାନେ ନାମଯଜ୍ଞ ଆରମ୍ଭ କରିବେ। ତ ଚାଲନ୍ତୁ, ସେ ବର୍ତ୍ତମାନ ଆଗେ ମାଆଙ୍କ କତିକି ଚାଲିଲେ, ମାଆଙ୍କୁ ଆଗେ ଦର୍ଶନ କରିବେ। ସେଠୁ ତାପରେ ଆମର ଜଗନ୍ନାଥ ବି ଅଛନ୍ତି ସେପଟେ, ଆମ ଜଗନ୍ନାଥଙ୍କୁ ଦର୍ଶନ କରିବେ। କରିକି ତାପରେ ଆସିବେ, ମଣ୍ଡଳ ଭିତରେ ପଶିବେ। ତ ଚାଲନ୍ତୁ, ତାଙ୍କୁ ସେମାନେ ଇଏ କଲା ଭିତରେ ଏମାନଙ୍କର ନାମଯଜ୍ଞ ତ ଚାଲିଛି। ଯାହାହେଲେ ସେମାନେ ଆସିଲେ, ସେମାନେ ନାମଯଜ୍ଞ ଧରିଲେ, ଏମାନେ ନାମଯଜ୍ଞକୁ ଛାଡ଼ିକି ଆସିବେ। ତ ଚାଲନ୍ତୁ, ସେମାନେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଏମାନେ ଯେଉଁ ଦଳ କରୁଛନ୍ତି, ଏମାନେ ତାଙ୍କୁ ଏମାନେ ଧରିବେ। ଧରିଲେ ସେମାନେ ଯାଇକି ଆମର ଖାଇବା ପିଇବା ହେଇଛି, ଖାଇ ପିଇକି ଯିବେ। ତାପରେ ଏଇଠି ଆମର ନନା ମାରି ଦେଉଛନ୍ତି ଚନ୍ଦନ ସିନ୍ଦୁର ସବୁ ମାରି ଦେଉଛନ୍ତି ମୋ ବାବାଙ୍କୁ। ତ ଚାଲନ୍ତୁ। ତାପରେ ସମସ୍ତଙ୍କ ପାଇଁ ଟିର ବ୍ୟବସ୍ଥା ହେଇଥିଲା। ଯିଏ ବି ଯେଉଁଠି ଥାଆନ୍ତୁ, ଟାଉନ୍ ବଜାରରେ ଯିଏ ବି ଥାଆନ୍ତୁ, ଆମର ଏଇ ମାଆଙ୍କର ଯଜ୍ଞ ଆଉ ଆମର ଯେଉଁ ଅଷ୍ଟପ୍ରହରୀରେ ସମସ୍ତେ ଆସିକି ପହଞ୍ଚନ୍ତି। ଦେଖନ୍ତୁ, ଆମେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଆମେ ଯେଉଁମାନେ ତ ଗାଁରେ ଅଛୁ। ତ ଚାଲନ୍ତୁ, ଚାଏର ମଜା ବି ଟିକେ ନିଆଗଲା ତା ଭିତରେ। ତାପରେ ଆଉ ଜଣେ ଦଳ ଆସିକି ତାଙ୍କର ମାଆଙ୍କ ପାଖକୁ ଗଲେ। ତାପରେ ଏମିତି ଗୋଟେ ଗୋଟେ ଦଳ ସମସ୍ତେ ଆସିବେ, କୀର୍ତ୍ତନ କରିବେ, ତାପରେ ଖାଇବେ ପିଇବେ, ଘରକୁ ଯିବେ। ତ ଚାଲନ୍ତୁ, ଆପଣମାନେ ୟାକୁ ଦେଖୁଥାନ୍ତୁ ଆଉ ବହୁତ ସାରା ଆଶୀର୍ବାଦ, ଭଲ ପାଇବା ସବୁ ଦିଅନ୍ତୁ। ତ ଫାଇନାଲି ଆମେ ରାତି 11ଟା ଖଣ୍ଡେ ବାଜିଲା ପଳେଇ ଆସିଲୁ। ଆମର ସବୁ ସରିଗଲା ଖାଇବା ପିଇବା ପାଇଁ। ତ ଯେହେତୁ ଯେଉଁମାନେ ନାମଯଜ୍ଞ କରୁଥିଲେ, ତାପରକୁ ତାପରେ ଖାଉଥିଲେ, ତ ସ୍ତ୍ରୀ ଲୋକମାନେ ଆମେ ସବା ଶେଷରେ ଆସିଲୁ। ତ ଅରୁଆ ଅନ୍ନ ହେଇଥିଲା, ଡାଲମା ହେଇଥିଲା, ଖଟା ହେଇଥିଲା, ପୋଟଳ ହେଇଥିଲା ଆଉ କଦଳୀ ଆଳୁ ଭଜା ହେଇଥିଲା, କ୍ଷୀରି ହେଇଥିଲା। ତ ଫାଇନାଲି ସବୁ ଜିନିଷ ହେଇଥିଲା, ବହୁତ ବଢ଼ିଆ ଆମର ପ୍ରସାଦ ହେଇଥିଲା। ତ ଚାଲନ୍ତୁ, ଖାଇ ପିଇକି ତାପରେ ସର୍ବଶେଷରେ ମୋ ଝିଅଟି ମୋ କତିରେ ଆସିକି ଡରିକି ବସିକି ସେ ରାଗତକ ସବୁ ଖାଇ ଦେଇଛି। ତା କଥା କୁହନ୍ତୁନି, ସିଏ ଭାରି ଦୁଷ୍ଟ ହେଉଛି। ମୋ ପାଖରେ ଟ୍ୟୁସନ୍ ହେଉଛି, କିନ୍ତୁ ମୋତେ ଭାରି ଡରୁଛି। ତ ଚାଲନ୍ତୁ, ତାକୁ ଖୋଇ ପିଇ ଦେଇ ସାରିଲା ପରେ ଆମ ଦିଅରମଣି ମୋ କତିରେ ପୋଟଳ ଆଳୁ ପୁରା ଢାଳି ଦେଇ ଯାଉଛନ୍ତି। ଓ ଭାଉଜ ଖାଇବ ଆଉ। ହଉ, ଖାଇ ପିଇ ସାରିଲା ପରେ ସମସ୍ତେ ଖାଇସାରିଲୁ। ଖାଇ ପିଇ ସାରିଲା ପରେ କ୍ଷୀରି ଗିଲାସ ଗିଲାସ ସେଇ ପାଣି ଗିଲାସରେ ଧରିକି ତାପରେ ଘରକୁ ଆମେ ରିଟର୍ଣ୍ଣ ଆସିଗଲୁ। ତ ଚାଲନ୍ତୁ, ଏଠି ସମସ୍ତେ ଖାଇକି ବାହାରିଗଲେଣି। ଏଠି ଯିଏ ନେବା କଥା ଏଠି ନେଉଛନ୍ତି। ନେଇ ନୁଆକି ସମସ୍ତେ ଘରକୁ ସମସ୍ତେ ସାଙ୍ଗ ହେଇକି ଯିବୁ। ଯାଆମାନେ ଆହୁରି ଖାଉଛନ୍ତି, ଖୁଡ଼ିମାନେ ଖାଉଛନ୍ତି। ଫାଇନାଲି ଆମେ କ୍ଷୀରି ଗିଲାସେ ଗିଲାସେ ଧରିକି ମାମାର ମୋର ଘରକୁ ରିଟର୍ଣ୍ଣ ଗଲୁ। ତ ଚାଲନ୍ତୁ, ନଗର ଆପଣମାନଙ୍କୁ ନଗର ନିହାତି ଦେଖେଇବି। ରହିଲି, ଜୟ ଜଗନ୍ନାଥ।